ବାଘ, ଲେଖକ ଶ୍ରୀ ମନୋଜ ଦାସ। ପର୍ବତରୁ ଉତୁରିଲା ପରେ ନାନାଦି ଶ୍ୱାପଦ ମୃଗକୁଳଙ୍କ ତୃଷ୍ଣା ମେଣ୍ଟାଇ ସାରି ନିଘଞ୍ଚ ଶାଳବଣ ଓ ପରବର୍ତ୍ତୀ ପଥୁରିଆ ଅପନ୍ତରା ଅତିକ୍ରମ କରି ଯେଉଁଠି ନଈଟି ପ୍ରଥମେ ମଣିଷଙ୍କୁ ଦେଖାଦେଇଛି, ତାହା ସମ୍ପ୍ରତି ପ୍ରତିଷ୍ଠିତ ଏକ ଉପନିବେଶ। ମୁଖ୍ୟତଃ ବୃହତ୍ ଓ ଅନତିବୃହତ୍ କେତେକ ଇଞ୍ଜିନିୟର, ଅର୍ଦ୍ଧଶତ ସରିଖୀ କୁଣ୍ଠିତ କିରାଣୀ ଓ ସହସ୍ରାଧିକ ଶ୍ରମିକଙ୍କୁ ନେଇ ଗଠିତ। ନଈ ସେଠାରେ ଦେଖାଦେଇଛି ସତ, କିନ୍ତୁ ଦ୍ୱିପ୍ରହରର କେତେ ଘଣ୍ଟାକୁ ଛାଡ଼ିଦେଲେ ବାକି ସମୟତକ ସେ ଥାଏ ଘନ କୁହୁଡ଼ିର ଓଢ଼ଣା ତଳେ ମୃଦୁ ଦୃଶ୍ୟମାନ ମାତ୍ର। ପର୍ବତ ମୁଣ୍ଡରେ ହୋଇଛି ପ୍ରବଳ ବର୍ଷା। ନଈରେ ଆସିଛି ଭରପୁର ବନ୍ୟା। ସୂର୍ଯ୍ୟାସ୍ତ ପୂର୍ବରୁ ନଈ କୂଳେ କୂଳେ ଚିତ୍କାର କରି ଦୌଡ଼ୁଥିଲେ ଶ୍ରମିକ ବସ୍ତିର ପଞ୍ଝାଏ ପିଲା, ବାଘ, ବାଘ! ଏବଂ ରିକ୍ରିଏସନ୍ କ୍ଲବ ଘର ଦୁଆର ମୁହଁରେ ଛିଡ଼ା ହୋଇ ପିଅନ କହିଲା, ହଜୁର, ନଈରେ ବାଘ। ହ୍ୱାଟ୍? ବାଘ କ'ଣ କିମ୍ଭୀର ହୋଇଛି ଯେ ନଈରେ ପହଁରିବ? ପାଗଳ! ଚିଫ୍ ଇଞ୍ଜିନିୟର ପଶା ଉପରୁ ମୁଣ୍ଡ ଉଠାଇ କହିଲେ, ହଜୁର, ଥରେ ଥରେ ଅଡ଼ୁଆରେ ପଡ଼ି ବାଘ ନଈ ସୁଅରେ ଭାସିଆସେ। ଝଡ଼ବେଳେ ଗୋଡ଼ ଖସଡ଼ି ପର୍ବତରୁ ନଈରେ ପଡ଼ିଯାଇପାରେ। Good heavens! Chief, deputy chief, administrative officer ଓ ଶ୍ରମିକ ନେତା ପଶା ଛାଡ଼ି ନଈବନ୍ଧକୁ ଉଠିଗଲେ। ସତରେ ମଝି ନଈରେ ବାଘ ମୁହଁଟାଏ ଦେଖାଯାଉଛି, କୁହୁଡ଼ି ଭିତରେ ଜଣାପଡ଼ୁନାହିଁ ଆକାର। ଦୌଡ଼ି ଯାଇ ମୋ ବଙ୍ଗଳାରୁ ବନ୍ଧୁକଟା ନେଇ ଆସ। ଚିଫ୍ ବୁଲିପଡ଼ି ଆଡମିନିଷ୍ଟ୍ରେଟିଭ ଅଫିସରଙ୍କୁ ନିର୍ଦ୍ଦେଶ ଦେଲେ, ଯାଅ ଜଲଦି। ଜନପଦରେ ହୁଲୁସ୍ତୁଲ ପଡ଼ିଗଲା। ବନ୍ଧୁକ ଆସିବା ଭିତରେ ଶତାଧିକ ନରନାରୀ ଏବଂ ସେମାନଙ୍କର ତିନି ତିନି ସନ୍ତାନମାନେ ଆସି ନଈକୂଳରେ ଠୁଳ ହେଲେ। ବାଘ ଭାସି ଚାଲିଛି। ବନ୍ଧୁକ ବାଗେଇ ସନ୍ତର୍ପଣରେ ଚିଫ୍ କୂଳେ କୂଳେ ଚାଲିଛନ୍ତି। କୁହୁଡ଼ି ଘୋଟି ଆସୁଛି। ଯେଉଁଠି ନଈ ବାଙ୍କ ବୁଲିଛି ଓ ଗୁଡ଼ାଏ ବଣବୁଦା ପାଣି ଭିତରକୁ ପଶିଯାଇଛନ୍ତି, ସେଠି ବାଘ କୂଳକୁ ଉଠିବାକୁ ଚେଷ୍ଟା କରୁଛି। ବାଘ ଓ କୂଳ ଭିତରେ ବ୍ୟବଧାନ ଯେତିକି ଯେତିକି କମି ଆସିଲା, ଜନତା ସେତିକି ସେତିକି ପଛକୁ ରହିଗଲେ। ତାପରେ ଗୋଟାଏ ମୁହୂର୍ତ୍ତରେ ଚିଫ୍ ଅବହିତ ହେଲେ ଯେ ଏପରିକି ଶ୍ରମିକ ନେତା ମଧ୍ୟ ପଛ ପଛ ହେଉଛନ୍ତି। ହଠାତ୍ ଛାତି ଭିତରେ ତାଙ୍କର ଗୋଟାଏ ଛୋଟ ବିସ୍ଫୋରଣ ହେଲା ଭଳି ଲାଗିଲା। ଆତଙ୍କ। ବାଘ କୂଳକୁ ଆସିଲେ ମହା ବିଷମ ପରିସ୍ଥିତି ଉପୁଜିବ। ଡେପୁଟି ଚିଫ୍ ଅଦୂରରୁ ନିଃଶ୍ୱାସ ବନ୍ଦ କରି କହିଲେ, ଫାୟାର ସାର୍, ଫାୟାର! ସେ ବାଘର କପାଳ ଠଉରାଇବାକୁ ଚେଷ୍ଟା କରି ଗୁଳି ଚଳାଇଲେ ଦୁଇଥର। ଜନତା ଉତ୍ସାହଭରେ ସାହେବଙ୍କ ଜୟଧ୍ୱନି ସୂଚକ ହଟ୍ଟଗୋଳ କରି ଆଗେଇ ଆସିଲେ। କୁହୁଡ଼ି ସହିତ ବାରୁଦ ଧୂଆଁ ମିଶି କିଛି ସମୟ ବାଘର ଅବସ୍ଥିତି ନିରୂପଣ କରାଇଦେଲା ନାହିଁ। କିନ୍ତୁ ଧୂଆଁ ଉଡ଼ିଯିବା ପରେ ମଧ୍ୟ କାହିଁ ବାଘର ଦେଖା? ଜନତା ନିସ୍ତବ୍ଧ। 10 ମିନିଟ, 15 ମିନିଟ, ଅନ୍ଧକାର ଘନେଇ ଆସୁଛି। ବୁଦା ଆଢ଼ୁଆଳରେ କିଛି ଗୋଟାଏ ଚଳପ୍ରଚଳ ହେବା ଭଳି ମନେହେଲା। ଅର୍ଥାତ୍ ବାଘ ଉପରକୁ ଉଠି ଆସିଛି। ଅନ୍ଧକାର ଓ ଆତଙ୍କ। ଜନତା ଓ ସେମାନଙ୍କ ହାକିମମାନେ ସେଦିନ ସ୍ୱ ସ୍ୱ ବସାରେ ପଶିବା ବେଳେ ବିଳପ୍ରବେଶର ଅନୁଭୂତି ଲାଭ କଲେ। ପ୍ରତ୍ୟାବର୍ତ୍ତନ ପଥରେ ଚିଫ୍ ବାରମ୍ବାର ପଛକୁ ଅନାଉଥିଲେ। ବାଘ ପ୍ରତି ତାଙ୍କର ବିଶେଷ ଡର ନଥିଲା। ଡର ଥିଲା ବାଘର ଗୋଟାଏ ସମ୍ଭାବ୍ୟ ପ୍ରଶ୍ନ ପ୍ରତି। ହଠାତ୍ ଯଦି ବୁଦା ଭିତରୁ ବାହାରି ଆସି ବାଘ ତାଙ୍କୁ ଚ୍ୟାଲେଞ୍ଜ କରିବସେ, ଲଜ୍ଜା ନାହିଁ? ମୁଁ ସୁଅ ଭିତରେ ପଡ଼ିଯାଇ ଉବୁଟୁବୁ ହେଉଥିବା ବେଳେ ମୋତେ ଗୁଳି କରି ବୀରତ୍ୱ ଦେଖାଉଥିଲୁ? ବର୍ତ୍ତମାନ ଆ, ହେଇଟି ମୋ କପାଳ। ହାତ ସିଧା ରଖି ଲକ୍ଷ୍ୟ କଲୁ ଦେଖିବା। ବ୍ୟାରେଲ ଦେଇ ଶୂନ୍ୟରେ ଜ୍ୟାମିତି ଅଙ୍କୁଛୁ କଣରେ? ନିଶାର୍ଦ୍ଧ। ଚିଫ୍ ପିଉଥିଲେ ଓ ଭାବୁଥିଲେ। ବାସ୍ତବିକ ଜୀବନରେ ବାରମ୍ବାର ସେ ତାହା ହିଁ କରିଛନ୍ତି। ପ୍ରତିପକ୍ଷ ଅସହାୟ ଅବସ୍ଥାରେ ଥିଲାବେଳେ ହିଁ ସେ ତାକୁ ପରାସ୍ତ କରିଛନ୍ତି, ପ୍ରେମରେ ଓ ପ୍ରମୋସନରେ। ଏଇ ରାତିରେ ଯେପରିକି ସେ ସମସ୍ତ ପରାଜିତ ପ୍ରତିପକ୍ଷର ପ୍ରତିନିଧି ରୂପେ ବାଘ ତାଙ୍କୁ ଫାଙ୍କି ଦେଇ କୂଳକୁ ଉଠି ଆସିଲା। ହଠାତ୍ ତାଙ୍କ ହୃଦୟ ଭିତରେ ଘୋଟି ଆସିଲା ଏକ ଦୁରନ୍ତ ଆତଙ୍କ। ସେ ବିଚଳିତ ହେଲେ। ତେବେ ପର ମୁହୂର୍ତ୍ତରେ ସେ ସଚେତନ ହୋଇଉଠିଲେ, ନା, ସ୍ତ୍ରୀ ଗୋଟିଏ ବାଘ ଦେଇ ଛାପି ଛାପିକିଆ ଗାଉନ ମଡ଼ାଇ ଶୋଇଛନ୍ତି ମାତ୍ର। ବାଘ ଥିଲେ ବାହାରେ ଥିବ, ଝରକା ସେପାରି ଏକ ବିକଟ ଅନ୍ଧକାର ଭିତରେ। ସେ ଝରକା ବାହାରକୁ ଅନାଇଲେ ଓ ତାପରେ ଆଃ ଆଃ! ଚିଫ୍ ଚିତ୍କାର କଲେ। ହାତରୁ ଗ୍ଲାସ ତଳେ ପଡ଼ି ଚୁରମାର ହୋଇଗଲା। ଶ୍ରୀମତୀ ଚିଫ୍ଙ୍କୁ ନିଦ ହୋଇଯାଇଥିଲା। ଧଡ଼ପଡ଼ ଉଠି ବସି ସେ ସାହେବଙ୍କୁ କୁଣ୍ଢାଇ ପକାଇ ଚିତ୍କାର କରିସାରି ପଚାରିଲେ, କ'ଣ କ'ଣ? ବାଘ।
ଗଲା କୁଆଡ଼େ? ଚିଫ୍ ଅନ୍ଧକାର ଉଦ୍ୟାନ ଆଡ଼କୁ ଆଙ୍ଗୁଳି ଦେଖାଇଦେଲେ। ଉଦ୍ୟାନ ପରେ ପରେ ଡେପୁଟି ଚିଫ୍ଙ୍କ ଘର। ଶ୍ରୀମତୀ ଚିଫ୍ ଫୋନ୍ ଉଠାଇଲେ। ଡେପୁଟି ଚିଫ୍ ମିଷ୍ଟର ସମ୍ପତ ପିଉଥିଲେ ଓ ଭାବୁଥିଲେ। ସେ ଜଣେ ଅବ୍ୟର୍ଥ ଶିକାରୀ, ସେ କଥା ଚିଫ୍ ଉତ୍ତମ ରୂପେ ଜାଣନ୍ତି। ତଥାପି ତାଙ୍କୁ ସୁଯୋଗ ନ ଦେଇ ଚିଫ୍ ନିଜେ ଗୁଳି କଲେ। ସାଂଘାତିକ। ଯେହେତୁ ସେ ହାକିମ, ତେଣୁ ତାଙ୍କ ଅଧସ୍ତନର ପ୍ରତିଭାକୁ ମନଇଚ୍ଛା ଦବାଇ ରଖିବେ। ହଠାତ୍ ଚିଫ୍ଙ୍କ ମୁହଁ ତାଙ୍କ କଳ୍ପନାରେ ବୃହତ୍କାର ହୋଇଉଠିଲା। ସେ ଆତଙ୍କିତ ଅନୁଭବ କଲେ। ଅବଶ୍ୟ ପିଇଥିବା ଅବସ୍ଥାରେ ଥରେ କୌଣସି ଜିନିଷ ତାଙ୍କୁ ବଡ଼ ଦେଖାଯିବାକୁ ଆରମ୍ଭ କଲେ ତାହା ବଡ଼ରୁ ବଡ଼ ହିଁ ହୋଇଚାଲେ। ଆତଙ୍କ ବଢ଼ି ଚାଲିଥିଲା। ସମ୍ପତ୍ଙ୍କ କଳ୍ପନାରେ ଚିଫ୍ଙ୍କ ମୁହଁ ବଢ଼ି ବଢ଼ି ବ୍ୟାଘ୍ରାକୃତି ଧାରଣ କରୁଥିଲା। ହ୍ୟାଲୋ, ହ୍ୟାଲୋ, ମିଷ୍ଟର ସମ୍ପତ, ମୁଁ ମିସେସ୍ ଚିଫ୍ କହୁଛି। ତମ ବଗିଚା ଆଡ଼କୁ ବାଘ ଗଲା। ରାତି ଅଧରେ ତୁମକୁ ବିରକ୍ତ କରୁଥିବା ଯୋଗୁଁ ଦୁଃଖିତ। I C, oh Yes, ହେଇଟି ଯାଉଛି। ଆଡମିନିଷ୍ଟ୍ରେଟିଭ ଅଫିସର ମିଷ୍ଟର ବନବନ ପିଉଥିଲେ ଓ ଭାବୁଥିଲେ। ଆଜି ସର୍ବସମକ୍ଷରେ ଚିଫ୍ ମୋତେ ତାଙ୍କ ବଙ୍ଗଳାରୁ ଯାଇ ବନ୍ଧୁକ ଘେନି ଆସିବାକୁ ଯେମିତି ଭାବରେ ହୁକୁମ କଲା, ତାହା ବିପଜ୍ଜନକ। ଟିକେ ଉତ୍ତେଜିତ ହେଲେ ଲୋକଟା କେଡ଼େ ଅବିବେକୀ ହୋଇପାରେ। ବନ୍ଧୁକ ଆଣିବା ପାଇଁ ପିଅନକୁ କହିପାରି ନଥାନ୍ତା? ଆଗାମୀକାଲି ଜୋତା ଆଣିବାକୁ ନ କହିଲେ ହେଲା। ପିଇଥିବା ଅବସ୍ଥାରେ ମିଷ୍ଟର ବନବନ କିଛି ଗୋଟାଏ ପ୍ରତିହିଂସାମୂଳକ କଳ୍ପନା କରିବାକୁ ଭଲ ପାଆନ୍ତି। ସେ କଳ୍ପନା କରୁଥିଲେ, ବର୍ତ୍ତମାନ ସେଇ ବାଘଟା ପ୍ରତି ବଙ୍ଗଳା ଫାଟକ ଆଗରେ ମନଦେଇ ନାମ ଫଳକଟିମାନ ପଢ଼ୁଛି। ହେଇଟି ଚିଫ୍ଙ୍କ ବଙ୍ଗଳା। ବାଘ ନିଶରେ ହାତ ମାରି ହତା ଭିତରେ ପଶିଲା। ମୃଦୁ ହସି ବନବନ ବାଘକୁ ଉତ୍ସାହ ଦେଲେ, ହେଇଟି ଚିଫ୍ ବସିଛି, ମଦ ପିଉଛି। ଧର ତା ବେକ। ସେମିତି ନୁହଁ, ଏମିତି। ଦେ ଥାପୁଡ଼ାଏ। ହା ହା ହା, ମତେ ଜୋତା ବୁହାଇବ? ମିଷ୍ଟର ବନବନ ନିଜ ଗାଲରେ ଥାପୁଡ଼ା ବସାଇଲେ। ହ୍ୟାଲୋ, ହ୍ୟାଲୋ, ମିଷ୍ଟର ବନବନ, ମୁଁ ସମ୍ପତ। ବାଘ ତମ ବାଡ଼ିପଟେ ପଶିଲା, ଫର୍ your information. ସତେ? ହେ ହେ, ନାଇଁ ତ ନା କ'ଣ? ଆଃ। ଶ୍ରମିକ ନେତା ସାହୁ ପିଉନଥିଲେ ବା ଆପାତତଃ ଭାବୁନଥିଲେ। ବନ୍ଧୁକଧାରୀ ଚିଫ୍ଙ୍କ ବ୍ୟକ୍ତିତ୍ୱର ପ୍ରଭାବ ଶ୍ରମିକ ଜନତା ଉପରେ କେତେ ଦୂର ପଡ଼ିଥିବ, ସେଇ ବିଷୟ ଚିନ୍ତା କରି ଓ ପରେ ପରେ ତାଙ୍କ ଗୁଳିରେ ବାଘ ମରିନଥିବା ଯୋଗୁଁ ଆଶ୍ୱସ୍ତ ବୋଧକରି ସଦ୍ୟ ତନ୍ଦ୍ରାମଗ୍ନ ହେଉଥିଲେ ଓ ସ୍ୱପ୍ନ ଦେଖୁଥିଲେ। କଛା ଭିଡ଼ି ସେ ବିଚ୍ ରାସ୍ତାରେ ବାଘ ସହିତ ଯୁଝୁଛନ୍ତି। ବାଃ ବାଃ! ଚତୁର୍ଦିଗରେ ଶ୍ରମିକ ଜନତା ଶ୍ରଦ୍ଧା ଓ ଭୟ ସହକାରେ ଅନାଇ ରହିଛି। ତାପରେ ସେ ବାଘକୁ ତଳେ କଚାଡ଼ି ଦେଲେ। ବିପୁଳ କରତାଳି ଧ୍ୱନି ହେଲା। ପରାଜିତ ବାଘଟି ମଧ୍ୟ ସପ୍ରଶଂସ ଆଖିରେ ତାଙ୍କୁ ଅନାଇ କରତାଳି ଦେଲା। ତାପରେ ଜନତାର ନେତା ହିସାବରେ ଚିରାଚରିତ ପ୍ରଥାରେ ସେ ସ୍ଲୋଗାନ ଦେଲେ, ବାଘ କବଳରୁ ଆମକୁ ବଞ୍ଚାଇଲା କିଏ? ଜନତା କହିଲେ, ସାହୁ, ସାହୁ, ସାହୁ। ଅନ୍ତତଃ ଉପମନ୍ତ୍ରୀଟାଏ ହେବାକୁ ହକଦାର କିଏ? ସାହୁ, ସାହୁ, ସାହୁ। ସାହୁ କିଏ? ଆମର ପ୍ରାଣପ୍ରିୟ ନେତା, ବାଘ ପେଟରୁ ଆମର ରକ୍ଷାକର୍ତ୍ତା। ହ୍ୟାଲୋ, ହ୍ୟାଲୋ, ମୁଁ ବନବନ କହୁଛି। ମିଷ୍ଟର ସାହୁ ଶୁଣନ୍ତୁ, ଯେତେ ଦୂର ମନେହୁଏ ବାଘଟା ଆପଣଙ୍କ କମ୍ପାଉଣ୍ଡରେ ପଶିଲା। ଆଃ, ମୁଁ କରିବି କ'ଣ? କରିବ ଏଁ? ହା ହା, ବିଦାୟ। ଶ୍ରମିକ ନେତା ସାହୁ ତତ୍ପର ଥରୁଥିବା ସତ୍ତ୍ୱେ ଏମ୍ପ୍ଲିଫାୟର ଚୁଙ୍ଗା ଶ୍ରମିକ ବସ୍ତି ଆଡ଼କୁ ମୁହାଁଇ କୋଠରୀ ଭିତରୁ ଘୋଷଣା କଲେ, ଶ୍ରମିକ ଭାଇମାନେ, ମୁଁ ଆପଣଙ୍କ ନେତା ସାହୁ କହୁଛି। ଆଜି ନଈରେ ଭାସି ଆସୁଥିବା ବାଘଟି ଆମ ଆଖି ଆଗ ଦେଇ ଖସିଯାଇ ବୁଲାବୁଲି କରୁଛି। ବସ୍ତି ଭିତରେ ପଶିପାରେ। ଆପଣମାନଙ୍କ ନିରାପତ୍ତା ପାଇଁ ସମସ୍ତ ବ୍ୟବସ୍ଥା ମୁଁ କରୁଛି। ମୁଁ ଜାଣେ, ସେହି ପ୍ରତିକ୍ରିୟାଶୀଳ ଜୀବର ଲକ୍ଷ୍ୟ ହେଲି ମୁଁ। ମରିବି ପଛେ ମୋ ୟୁନିୟନର ଜଣେ ବୋଲି ସଭ୍ୟର କେଶ ସ୍ପର୍ଶ କରିବାକୁ ତାକୁ ଦେବି ନାହିଁ। ଅତଃପର ସାହୁ ପୁନର୍ବାର ଥରିବାକୁ ଲାଗିଲେ। ଅଦୂରର ଶ୍ରମିକ ବସ୍ତିରେ ଘରେ ଘରେ ବିଦ୍ୟୁତାଲୋକ ଦପଦପ ହୋଇ ଜଳିଉଠିଲା। ବାତାବରଣରେ ଜାଗ୍ରତ ନୀରବତାର ଶିହରଣ। ହଜୁର, ବାଘଟା ଏଯାଏ ପାଣିରେ ଭାସୁଛି। କଣ୍ଟାବୁଦାରେ ଲଟକି ରହିଛି ସେ ବାଙ୍କ ପାଖରେ। ରୋଗିଣା ବାଘଟା ଅନାହାରରେ ମରିଛି ମନେହୁଏ। ସକାଳେ ପିଅନ କହିଲା। ସତେ? ହୋ ହୋ ହୋ। ଚିଫ୍ ହସିଲେ। ହଁ ହଜୁର, ଆଉ କାଲି ରାତିରେ ଯେଉଁ ବାଘକୁ ଆପଣମାନେ ଦେଖିଲେ ସେଟା ବଡ଼ ଚତୁର। କେଉଁଠି ହେଲେ ଖୋଜ ଚିହ୍ନଟାଏ ଛାଡ଼ିଯାଇ ନାହିଁ। ହୋ ହୋ ହୋ, ସତେ? ହଁ ଆଜ୍ଞା, ସେଇଟା ସାଧାରଣ ବାଘ ନୁହେଁ, କାରଣ ଗୋଟାଏ ବି କୁକୁର ଭୁକିଲେ ନାହିଁ। ହୋ ହୋ ହୋ। ଚିଫ୍ ତୃତୀୟ କପ୍ ଚାହାରେ ଓଠ ଲଗାଇଲେ। ଧନ୍ୟବାଦ।